ସାଇକୋର ଅଭିନୟ ଯେ ଗୋଟେ ପୁଅଟେ ତାଙ୍କ ବାପା ମାଆଙ୍କୁ ଏତେ ଘୃଣା କରୁଛି, ଯେଉଁ ଅଭିନୟ ଆମେ ଦେଖିଛୁ ଆଖଡ଼ା ଶାଳରେ, ଯେ ପୁଅଟେ ବାପା ମାଆଙ୍କୁ କ'ଣ ପାଇଁ ଘୃଣା କରିବ?
ସେ ପୁଅ ଆକ୍ଚୁଆଲି ଘୃଣା କରିବାର କାରଣ ହେଲା, ସେ ପିଲାରୁ ହିଁ ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛି।
ଭାଇମାନେ, ବାପା ମାଆକୁ ଗୋଟେ ପୁଅ ବାଡ଼େଇବ, ଆମେ ଏଠି ଦେଖିପାରିବା କି? ଜଣେ ବାପା ମାଆକୁ ଗୋଟେ ପୁଅ ବାଡ଼େଇବ, ନିଜ ବାପା ମାଆକୁ, ଆମେ ଦେଖିପାରିବା କି? ଏଇଟା ଆମକୁ ପସନ୍ଦ ଲାଗୁନି। ବାପା ମାଆକୁ ବାଡ଼ାଅନି, ଏତେ ଅତ୍ୟାଚାର ଦିଅନି, ଏତେ ଅତ୍ୟାଚାର ଦିଅନି। କାହିଁକିନା ବାପା ମା ଆମେ ଶିଖିବୁ କଣ? ବାପା ମାଆକୁ ଏତେ ଅତ୍ୟାଚାର ଦିଅନି।
ଆକ୍ଚୁଆଲି ଭାଇ, ଏଇଟା ଆମେ ଚରିତ୍ରରେ ଯୋଉଟା ଅଛି ସେଇଟା ହିଁ ଆମେ କରୁଛୁ, କିନ୍ତୁ ରିଅଲ୍ ଲାଇଫ୍ ତ ବାପା ମା ଆମର ଭଗବାନ। ତେଣୁକରି ଯାହା ଷ୍ଟୋରିରେ ଅଛି ସେଇଟା ଆମେ ରିଅଲ୍ ଲାଇଫ୍ରେ ବାପା ମା ଭଗବାନ।
ବାପା ମାଆକୁ ଭଲ ପାଅ, ତାପରେ ଆକ୍ଟିଂ କର।
ବାପା ମା ସବୁବେଳେ ଭଗବାନ। ଯଦି ପ୍ରଥମରେ କିଏ ଭଗବାନ ଥାନ୍ତି, ସେ ହିଁ ବାପା ମା। ଏଇଟା ଗୋଟେ ଷ୍ଟୋରି ଅଛି। ପୁଅର ପିଇସି ଯେତେବେଳେ ଯାଇଛି ଭାଇ ପାଖକୁ ପଇସା ପାଇଁ, ମାନେ ଭାଇ ଦେଇନି, ପିଇସିର ପୁଅ ମରିଯାଇଛି, ମାନେ ରୋଗାଗ୍ରସ୍ତ ହେଇକି। ପିଇସି ମା ମାନେ ତାର ରିଭେଞ୍ଜ ନେବ ବୋଲି ଦୁଇଟାକୁ ପୁଅକୁ ନଷ୍ଟ କରିଦେବ ବୋଲି ବଡ଼ ପୁଅକୁ ଡ୍ରଗ୍ ଆଡ଼ିକ୍ଟ କରିଦେଇଛି। ବଡ଼ ପୁଅ ପିଲାରୁ ସ୍ନେହ ପାଇନି। ସ୍ନେହ କିଏ କାହାକୁ ପ୍ରେମ କଲା ମାନେ କି ଭଲ ପାଇବା ମାନେ ଇଏ ଦେହରେ ଯାଏନି। ଆଉ ଇଏ ଏମିତି ହେଇଯାଇଛି, ଗୋଟେ ଲୋକକୁ ମାରିଲା ମାନେ ସେ ଯେତେ ଛଟପଟ ହେବ, ଆକୁ ଖୁସି ଲାଗିବ, ଯେମିତି ଆକୁ ଲାଗିବ ଯେ ବାପା ମା ଉପରେ ପ୍ରତିଶୋଧ ନେଉଛି।
ତାହେଲେ ଆପଣ ସାଇକୋ ଯେ ଗୋଟେ କଥା କୁହାଯାଇପାରିବ ଯେ ଆପଣ ଝାଳ ପୁରା ଆପଣଙ୍କ ଦେହରେ ଝାଳ ଅଛି, ପୁଣି ଆପଣଙ୍କ ତଣ୍ଟି ବସିଯାଇଛି, ଅଦା ଖାଉଛନ୍ତି, ଯେ ଏଇଟା ସିନେମାରେ ଆପଣ କରୁନଥିଲେ ଯେ ଯେଉଁ ପଇସା କମେଇବା ପାଇଁ ଗୋଟେ ଫର୍ମୁଲା ଆମେ ଯେଉଁ ଲୋକମାନେ କହୁଛନ୍ତି, କେତେ କଷ୍ଟ କରିବାକୁ ପଡ଼ୁଛି ସେ ପଇସା ପାଇଁ?
ଦେଖନ୍ତୁ, ସିନେମାରେ ବି ମୁଁ ସଲା ଭୁବନେଶ୍ୱରରେ 42 ଡିଗ୍ରୀ ଖରାରେ ମୁଁ ଖଟିଛି। 42 ଡିଗ୍ରୀ ଖରାରେ, ମାନେ ୱିଦାଉଟ୍ ମାନେ ଡ୍ରେସ୍ରେ, ମାନେ ପୁରା ସେଠି ଗଛ ଫଛ ବି ନାହିଁ, ସୁଟିଂରେ ବି କଷ୍ଟ ଅଛି। ସବୁ ପ୍ରକାର ଜିନିଷରେ କଷ୍ଟ ଥାଏ। କଷ୍ଟ ଗଲେ ହିଁ କୃଷ୍ଣ ମିଳେ। ଗୋଟେ କଳାକାର ସବୁ ଜାଗାରେ, ସବୁ ପ୍ଲାଟଫର୍ମରେ ସେ କଳା ପ୍ରଦର୍ଶନ କରିପାରିବ।
ଯେ ଗୋଟେ କଥା କୁହାଯାଇପାରିବ ଯେ ଆପଣ ଜୀବନ୍ତ ଅଭିନୟ କରୁଛନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି। ଯେତେବେଳେ ସିନେମାରେ ଅଭିନୟ କରୁଥିଲେ ଆଉ ଯାତ୍ରା ପ୍ୟାଣ୍ଡେଲରେ ଅଭିନୟ କରୁଥିଲେ, ଦୁଇଟାର ପାର୍ଥକ୍ୟ କ'ଣ ରହିଛି?
କିନ୍ତୁ ମୁଁ ଆକ୍ଚୁଆଲି ଜାଣିନଥିଲି, ମୋ ତଣ୍ଟି ପଡ଼ିଯାଇଛି, ଜାଣିନଥିଲି ଯେ ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରାରେ ଏତେ କ୍ରେଜ୍ ବୋଲି। ମାନେ ମୁଁ ଏତେ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି, କୋରାପୁଟରୁ ପିଲାମାନେ ଆସିକି ଏଠି ପଢ଼ିକି ରହିକି ଯାତ୍ରା ଦେଖୁଛନ୍ତି, ମାନେ ମାଲକାନଗିରିରୁ ଆସୁଛନ୍ତି। ମାନେ ମୁଁ ସାଧା ବିଡ଼ିଆ ପାନ ଖାଏ ବୋଲି ସେ ଗୋଟେ ପିଲାଟି ମାନେ ମୋତେ ଯାଚି ଯାଚି ସେଦିନ କହିଲା, କ'ଣ ଖାଇବୁ? ମୁଁ ନାଇଁ ନାଇଁ କରୁଛି। ମୁଁ କହିଲି, ହଉ, ଗୋଟେ ବିଡ଼ିଆ ପାନ ଗୋଟେ ଆଣ। ସେ ଆଜି ବିଡ଼ିଆ ପାନ 10ଟା ନେଇକି ଆସିକି ମୋତେ ଦେଇଛି। ମାନେ କେତେ ମାନେ ଯାତ୍ରା ପ୍ରେମୀ ଦର୍ଶକ ଏତେ ଅଛନ୍ତି, ମାନେ ମୁଁ ସେଇଟା ବିଲିଭ୍ କରିନଥିଲି। ଆଜି ମୁଁ ରିଅଲ୍ ମୁଁ ଅଙ୍ଗେ ଲିଭଉଛି ଯାତ୍ରାକୁ କେତେ ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନଙ୍କ ଜରିଆରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଯାତ୍ରାରେ ନୂଆ, ଯାତ୍ରାର ଜ ଅକ୍ଷର ବି ଜାଣିନି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଭଲରୁ ଭଲ ଅଭିନୟ କରିବା ପାଇଁ ଟ୍ରାଏ କରିବି।
ଭାଇ, ସାଇଟ୍ ଆସିଲାଣି ଯେ ଆପଣଙ୍କର ନୂଆ ଟେକ୍ନୋଲୋଜି କିଛି ନାହିଁ, କେମିତି ଲଢ଼େଇ କରିବେ ଭାଇ?
ଆମର ବା ଟଲି ଅଛି, ଆମର ଟଲି, ଦେଶୀ ଦେଶୀ ଟଲି, ହଁ, ଦେଶୀ ଟଲି।
ଅଜଗର ସହିତ ଲଢ଼େଇ କରିବା ପାଇଁ?
ଏ ଅଛି ଭାଇ ଏଠି।
ଏଇଟା କ'ଣ କରିବ ଅଜଗର ସହିତ?
ଲାୟନ ଅଛି।
ଅଜଗର ସହିତ ଲଢ଼େଇ କରିବେ?
ହଁ, ନଖ ମାରିଦେଲେ ମରିଯିବ, ଆଉ କ'ଣ?
ଅଜଗର ମରିଯିବ ନଖ ମାରିଦେଲେ?
ଆଉ ସିଂହ ନଖ ମାରିଦେଲେ ମରିଯିବନି?
ଯେ ରୋବୋଟ ମାନେ ଏସବୁ ମାଧ୍ୟମ କ'ଣ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ କି?
ନାଇଁ, ସେଇଟା ନାହିଁ। ଏଇଟା ଗୋଟେ ଟ୍ରେଣ୍ଡ ନାଇଁ, ଅଜଗର ଆଣିଲେ ଗୋଟେ ଲୋକମାନଙ୍କ ଚହଳ ସୃଷ୍ଟି ହେଇଯିବ, ନାଇଁ ଅମକ ପାର୍ଟିରେ ଅଜଗର ଆସିଛି, ଏଇଟା ଗୋଟେ ଇଏ।